କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଏଯାଏଁ ସମାଧାନ ହୋଇପାରିନାହିଁ। ଜନ ଅଭିଯୋଗ ପରେ ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବିଇଓ ସୁଧୀର ଚନ୍ଦ୍ର ରଥ ଛାତ୍ରଛାତ୍ରୀମାନଙ୍କଠାରୁ ସମସ୍ୟା ବୁଝିବା ପରେ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆମେ ତ ଦେଖିଲୁ ତାଙ୍କର ଆଜବେଷ୍ଟ ଗୋଟେ ଭାଙ୍ଗି ଯାଇଛି, ତା ଉପରେ ଜରି ପକେଇଛନ୍ତି। ଦେଖିବା ତାକୁ ନୂଆ ଆଜବେଷ୍ଟ ଗୋଟେ ଦେବାର ବ୍ୟବସ୍ଥା କେମିତି ହେଇପାରିବ।
ତ ସେ ତାର ମେନ୍ ବେଡ଼ରୁମ୍ର ଗୋଟେ ଆଜବେଷ୍ଟଟା ଫାଟି ଯାଇଥିଲା, ଯାହାଫଳରେ ସେଠି ପାଣି ଗଳୁଥିଲା। ତ ଯେତେବେଳେ କି ମିଡ଼ିଆରେ ଏଇଟା ପ୍ରକାଶ ପାଇଲା, ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ କହିଥିଲି, ସେଇଠି ଗୋଟେ ଟେମ୍ପୋରାରୀ ଜରିଟେ ପଡ଼ିଛି। ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ତାଙ୍କର ସହଯୋଗୀମାନେ ଆସିଥିଲେ, ସରପଞ୍ଚଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଥିଲା। ତ ସେ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ତୁରନ୍ତ ଆଜବେଷ୍ଟ ଗୋଟେ ପଡ଼ିବ ଏବଂ ଏହାର ସମାଧାନ କରାଯିବ।
ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଅନୁପସ୍ଥିତ ରହୁଥିବା ବେଳେ ଡବ୍ଲ୍ୟୁଇଓ ମଧ୍ୟ ପରିଦର୍ଶନ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନବନିର୍ମିତ କୋଠା କାର୍ଯ୍ୟକ୍ଷମ ଅଭାବରୁ ଏକ ଭଙ୍ଗାଘରେ ଛାତ୍ର ନିବାସ ଚାଲିଛି। ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ଦାବି କରନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।